ଆଜି ପତିଦେବ ଆମର ଶୂନ୍ୟରୁ ଦୁଇଟା ପାର୍ସଲ୍ ଆଣିଲେ। ନାଇଁ ମ, ମଜା କରୁଥିଲି। ଫାଷ୍ଟ କ୍ରାଏରୁ ଆସିଛି ପାର୍ସଲ୍ ଦୁଇଟା। ତ ଆସିକି ତାକୁ ଓପନ୍ କଲେ, ମୁଁ ଭାବିଲି କ'ଣ ଆସିଛି। ଦେଖିଲା ବେଳକୁ ଇସୁ ବେବି ପାଇଁ ଆସିଛି। ତାର ଟୁଥପେଷ୍ଟ ଅର୍ଡ଼ର କରିଥିଲେ, ଆସିଛି। ଆଉ ଗୋଟେ ତାର ସୁନ୍ଦର ସା ବ୍ରସ୍ ଆସିଛି, କ୍ୟୁଟ୍ ସା। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ଫାଷ୍ଟ କ୍ରାଏରୁ ଆଣିଥିଲୁ। ତ ଏବେ ବି ତାକୁ ଟିକେ ଆମେ ପ୍ରାକ୍ଟିସ୍ କରେଇବୁ ବ୍ରସ୍ରେ। ଆଗରୁ ଖାଲି ତାର ଟଙ୍ଗ କ୍ଲିନ୍ କରୁଥିଲି, ଏବେ ତାକୁ ଟିକେ ବ୍ରସ୍ ପ୍ରାକ୍ଟିସ୍ କରେଇବି, କାହିଁକିନା ତାର ଟିଥ୍ ଆସି ସାରିଲାଣି ପ୍ରାୟ ସବୁ, କଳ ଦାନ୍ତ ବି ତାର ଆସି ସାରିଲାଣି। ଦେଖନ୍ତୁ, ୱିକଲି କେତେ ଥର ସେ ବ୍ରସ୍ କରୁଛି, ତାର ଗୋଟେ ଚାର୍ଟ, ତାକୁ ଷ୍ଟିକର ମାରିକି ପିଲାଙ୍କୁ ମୋଟିଭେଟ୍ କରାଇବା ପାଇଁ ଏ ଚାର୍ଟଟା ଦେଇଛି। ଆଉ ତାର ବ୍ରସ୍ଟା ବହୁତ ସ୍ମୁଥ୍ ଥିଲା ଫାଷ୍ଟ ଫାଷ୍ଟ ପିଲାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଏଇଟା ଆଉ ଗୋଟେ ସେଟ୍ ଆଣିଥିଲେ ହଜବେଣ୍ଡ। ତ ସବୁକିଛି ଅଣା ହେଇଛି, ତ କେଉଁଟା ତାକୁ କମ୍ଫର୍ଟେବୁଲ୍ ଲାଗିବ ସେ ସେଇଥିରେ ହିଁ ବ୍ରସ୍ କରିବ। ଏଇଟା ଟୁ ସାଇଡ଼୍ ବାଲା ବ୍ରସ୍ ଅଛି, ଗୋଟେ ଟଙ୍ଗ କ୍ଲିନର୍ ଗୋଟେ ଅଛି, ଆଉ ଗୋଟେ ଛୋଟ ବ୍ରସ୍ଟେ ଅଛି। ତ ଦେଖାଯାଉ କେଉଁଥିରେ ସେ କେମିତି କମ୍ଫର୍ଟେବୁଲ୍ ଫାଷ୍ଟ ହେଉଛି, ସବୁଗୁଡ଼ା ତାକୁ ଟ୍ରାଏ କରିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିବେ।